ତୋରି କେକ୍ କଟା ହବ। ଚାଲ, ନେଇକିରି ଚାଲେ। ଜୋରେ ଫୁଙ୍କୁ, ଜୋରେ ଫୁଙ୍କୁ, ମୁତୁରି ଫୁଙ୍କୁ। ଆଉ ମୁତୁରୀର ତ ବର୍ଥଡେ, ଆଉ ସେଥିପାଇଁ ସ୍ପେଶାଲ ପୁରୀ ଆଉ ଡାଲମା ଆଉ କ୍ଷୀରି। କ୍ଷୀରି ପଛରେ ଖାଇବୁ ଦେଖ। ଆଉ ଆମ ପତ୍ରରେ ତ ଜାଗା ନାହିଁ। ଆଉ ଭାଉଜ ଆମର ଭିଆଇପି ଟ୍ରିଟମେଣ୍ଟ କରିଦେଲେ ପୁରା ତାଟିଆରେ।
ଭିଆଇପି ଏରିଆ ହଉଛି।
ଆଉ କ୍ଷୀରି ଆଉ ସେତିକି ଦେବା। Hi friends, good morning, welcome to my new vlog. ତ ସକାଳୁ ଆଜି ଆମର ଧୁଆ ହେଉଛି ମଣ୍ଡପ। ଆଉ ତୋଫାନ ସାର୍ ବାଙ୍ଗଲୋରରୁ ଆସିଛନ୍ତି। ଆଉ ଆମକୁ କିନ୍ତୁ ଗାଁରେ ରହୁଛୁ, ଆମକୁ ଦେଖାଯାଉନି ମଣ୍ଡପ ଧୋଇବା। ଯାହା ତୋଫାନ ସାର୍ ଆଜି ଆସି ମଣ୍ଡପଟି ଅଳିଆ ହେଇଛି, ସେ ଧୋଇବାରେ ବ୍ୟସ୍ତ। ମୁଁ ପାଣି ଦେଉଛି। ଆଉ ଗାଧୁଆ ହେଇନି, ସେଥିପାଇଁ ଏବେ ମଣ୍ଡପଟା ଧୁଆ ଚାଲିଛି। ଆଉ ମୁଁ ଆଣି ପାଣି ଦେବି। ଆଉ ଆମ ତୋଫାନ ସାର୍ ଏବେ ମଣ୍ଡପ ଧୋଉଛନ୍ତି। ଦେଖ, ଝୁଣୁକା ମୁଠା ଧରି ପୁରା ମଣ୍ଡପ କଳା ହେଇଯାଇଥିଲା, ପୁରା ଚିକଣ କରିସାରିଲେଣି ସାର୍। ଆଉ ଆମ ତ୍ରିନାଥ ମଣ୍ଡପ ତ ସବୁବେଳେ ମେଳା ହୁଏ, ଦେଖନ୍ତି ଆପଣମାନେ। ହାପି ବି ଅଛି। ଦେଖନ୍ତୁ, ତୋଫାନ ତ ଧୋଇବାରେ ବ୍ୟସ୍ତ। ବାଙ୍ଗଲୋର ଭାଇ ତୋଫାନ ସାର୍ ଆମର ଧୋଉନ୍ତି, ଖାଲି ତ ନାଜ କଲେ। ଆଉ ସିଏ କହନ୍ତି ଆଇଫୋନ କ୍ୟାମେରାରେ କର, ନହେଲେ କାହିଁ ସାମସଙ୍ଗ କ୍ୟାମେରାରେ ହବନି ତମର? ମୁଁ ଆଉ ପାଣି ଆଣୁଛି, ଧୁଅନ୍ତା। ଚାଲ, ଆମର ଜଲ୍ଦି ଜଲ୍ଦି ପାଣି ଆଣି ଦେଇଦେଲେ ଯେ ଆମେ ବି ଗାଧେଇବା। ଓଦା ବି ହେଇସାରିଲାଣି ଆମେ ଟୋଟାଲି। ମଣ୍ଡପ ଘୋରି ଘୋରି ଛିଣ୍ଡେଇ ଦେବା ଆଜି। ତୋଫାନ ଆଉ ହାପି ଦୁଇ ଜଣ ଯାକ ମାତିଛନ୍ତି ଆଜି ମଣ୍ଡପ ଧୋଇବାରେ। ଆଉ ମୁଁ ପାଣି ଭୟ ଭୟ ମୋର କ'ଣ ହେଇଗଲା, ଇଏ କିନ୍ତୁ ଖାଲି ପାଣି ପକେଇ ଘଷିବାରେ ବ୍ୟସ୍ତ। ମଜା ନାଗୁଛି ତୋଫାନ ନା? ଓହୋ, ହଁ, ଫିନାଇଲ୍ ଟିକେ ପକେଇ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ହଁ, ଚାଲ, ମୋ ତୋଫାନ ଦେଖ କ'ଣ ହେଲାଣି ସେଠି। ଗଡ଼ି ତଡ଼ି ପୁରା ସଂଘର୍ଷ କରୁଛି ତୋଫାନ। ଏଇଠି ଗୋଟେ ଛକା ମାରିବାର ଚେଷ୍ଟା, ନା ହେଲାନି। ମୋର ମଣ୍ଡପ ଧୁଆ ସରିଲା। ବାସ୍ ଦେଖ, ତୋଫାନ, ଶ୍ରୀମାନ ତୋଫାନ ନାଚ କରନ୍ତି। ଟିକେ ମୁଣ୍ଡ ଦେଖେଇ ଦିଅ। ହଁ, ଇଏ କି ନାଚ ଏଇଟା ତୋଫାନ?
ସବୁବେଳେ ଖାଲି ବ୍ଲଗ।
ବାସ୍ ଚାଲ ଯିବା, ଧୋଇ ହବା, ଘରକୁ ଯିବା। ତୋଫାନ, ନାଚ କ'ଣ ପାଇଁ କରୁଛୁ? ହଁ, ଖାଲି ତ ଫେଣେରା। ହଁ, ତୁ ଏଇଠି ଟିକେ ଚୁଟି ସାଇଜ କର। ତ ଫ୍ରେଣ୍ଡସ୍, ଏବେ ତ ବାସ୍ ଗାଧୁଆ ପାଧୁଆ ସାରି ପୁରା ରେଡ଼ି। ଆଉ ମୋତିର ବାର୍ଥଡେ, ବାସ୍ ଚାଲ ୱିଶ୍ କରିବା ତାକୁ। Happy birthday. ଦେଖ ଶୋଇଛି କେମିତି। ଉଠିଆ, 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 ଉଠିଆ ଆଡ଼ୁଆ। ଆଉ ଉଠିଆ, ସଜ ହେଇଛି ତାକୁ ଦେଖିବାର। ଆଉ ଉଠିଆ, ଦେଖ କେମିତି ସଜ ହେଇଛି, କ୍ଲିପ୍କୁ ଆଉ ନେଲ୍ ପଲିସ୍ ଆଉ ଅଳତା, ଚୁଡ଼ି, ଲିପଷ୍ଟିକ୍ ନାହିଁ ତୋର। ଟିକେ କହିଦେ, ଟିକେ କହିଦେ, ଆଜି ମୋର ବର୍ଥଡେ କହ। କେକ୍ କାଟି ଆସିବ। ତୁ କ'ଣ ଇଏ ସମ୍ବଲପୁରୀ ଦେଖିରେ କହୁଛୁ କେକ୍ କାଟି ଆସିବ? ଆଉ କେକ୍ କାଟିବାକୁ ହେଲେ ତୋ ପାଇଁ କ'ଣ ଆଣିବେ? ପଇସା ବା। କେତେ ଟଙ୍କା? ଆଁ, 2 ଟଙ୍କା? ନାଇଁ ନାଇଁ, ଆମର ଦରକାର ନାହିଁ, ଆମର ସବସ୍କ୍ରାଇବ୍ କରିଦେବା ଦରକାର ନା। ହଁ, ଆମେ ଏବେ ଚାଲିଲୁ। ଇଏ କ'ଣ ଗାଈ ମୁହଁରେ ପିନ୍ଧି ଦିଆହେଇଛି? କରୋନା କିଛି ନାହିଁ, ଆଉ କିଛି ଭାଇରସ୍ ଫାଇରସ୍ ମାନେ ନାଇଁ ନାଇଁ, କରୋନାକୁ ସଚେତନତା ରୁହନ୍ତୁ। ଆଉ ବାସ୍ ଆମର ତ ଏପଟେ ଏବେ ନାହିଁ, ସେଥିପାଇଁ ତ ଆମେ ଦେଇନୁ। ଆଉ କିନ୍ତୁ ଇଏ ଭୁବନେଶ୍ୱର ପିଲା ନା, ସ୍ମାର୍ଟ ସିଟି ପିଲା, ସେଇଥିପାଇଁ ମୁହଁରେ ଦେଇ ଦେଇଛନ୍ତି। ବାସ୍ ଚାଲ, ଆମର ତ ଏବେ ବୁଲା ଷ୍ଟାର୍ଟ ହେଲା। ଆମେ ତ ଏବେ ବୁଲିଲୁ ଆରମ୍ଭ। ଚାଲ ଯିବା। ଆଉ କୋଉଠୁ ସବୁ ବୁଲାବୁଲି ସରିକି ପୁଣି ଘରେ ଯାଇ ପହଞ୍ଚିଲା 2ଟା ହବ, 2ଟା ଉପରେ ହବ, ଅଧିକା ହବ। ହଉ ବାସ୍ ଚାଲ, ଦେଖାଯାଉ କୋଉ ଯାଇ ଆମେ ସବୁ ଯାଉଛୁ। ସବୁ ଦେଖାଯିବ ବାଟରେ। ଆଉ ଇଏ ହେଉଛି ଆମ ଝାଉଁ ଜଙ୍ଗଲ, ଶିଆଳି ନୁହେଁ। ମୁତୁରୀର ତ ବର୍ଥଡେ, ବାସ୍ କେକ୍ ପାଇଁ ଆସିଗଲୁ ଦୋକାନକୁ। ଆଉ ଭାଇଙ୍କ ଦୋକାନରେ ତ ଏବେ ପହଞ୍ଚିଗଲୁ। ଦୋକାନଟା କାହିଁ ଆଜି ଫାଙ୍କା ଫାଙ୍କା ଲାଗୁଛି? ଭାଇ ନାହାନ୍ତି ଆଉ ସେଥିପାଇଁ ଫାଙ୍କା ଲାଗୁଛି। ଆଉ ମୁତୁରୀ ପାଇଁ କେକ୍ ନେବା। ଦିନ ଅନୁସାରେ ତ ଖାଲି କେକ୍ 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 ହେଉଛି। ଆଉ ଆମେ ଆସିଗଲୁ, ଦାଦାଙ୍କର ମୋର ଠିଆ ହେଇଛୁ, ନବୁ କେକ୍ ଯିବୁ। କୁଆଡ଼େ ଗଲେ ଆମ କାଳିଆଇ? ଆସିଲେ କେକ୍ ନେବା। ଅରେ ବାବା, ଆସିଲା କେକ୍। ଚଏସ୍ କର ନେବା। ଦାଦା, ଚଏସ୍ କର ତିନିଟା ଭିତରୁ କୋଉଟା?
ତିନିଟା ଅଛି, ଆଉ ନାଇଁ।
ଆଜି କେକ୍ ଚଏସ୍ କରିବେ ଦାଦା, ଦେଖାଯାଉ। ଆଉ ଆପଣମାନେ କହିବେ କେଉଁଟା। ଆଉ ବି ଆସୁଛି ଦେଖିବା ପାଇଁ। ଦେଖାଯାଉ ଦାଦାଙ୍କ ଚଏସ୍, ଆପଣମାନଙ୍କ ଚଏସ୍ କେଉଁଟା। ସବୁ ଭେଜ୍ ଦେଖାଅ, ନନ୍ ଭେଜ୍ ଚଳିବନି।
କେକ୍ ଚଏସ୍ ଏ ଗୋଟା ଦାଦାଙ୍କର। ମୁତୁର ନାଁ ଲେଖା ଚାଲିଛି। ମୁଁ ଡାକିବି ମୁତୁରୀ, ତମେ ଲେଖିବ ଗେଲି। ବାସ୍ ଚାଲ, ଦାଦାଙ୍କର ଚଏସ୍ ଚକୋଲେଟ୍ କେକ୍ ନା କ'ଣ? ବାସ୍ ଚାଲ, ନାଁ ତ ଲେଖା ସରିଗଲା, ଆଉ ଭିତରେ ତ ଅଛି, ସିଆଡ଼େ ଓପନିଂ ହେବ। ଚାଲ ଏବେ ଯିବା। ଆଉ ପାର୍ଟି ପେପର ବାସ୍, ଆଉ ଭିଡ଼ିଓ ନ କରି ଆଉ ଆଣିକିରି ତ ଆସି ପହଞ୍ଚିଗଲୁ ଘରେ କେକ୍। ଆଉ ଚାଲ, ଏବେ ତ ମୁତୁରୀର କେକ୍ କଟା ହେବ, ଯିବା। ତୋରି କେକ୍ କଟା ହେବ, ଚାଲ ନେଇକିରି ଚାଲେ। ସେମିତି କର ନା, ସେ ଇଏ ହେଇଯିବ ଟି, ନଷ୍ଟ ହେଇଯିବ କେକ୍ଟା। ତୋର ସବୁ ସରୁ, କଟା ହବ। ଆଉ ଚାଲ, ଦେଖ କ'ଣ ହଉଛି। ଚାଲ, ମୁତୁରୀର ତ ଏବେ କେକ୍ କଟା ହବ। ମୁତୁରୀ ପୁରା ଆକୁଳ ହେଲାଣି, କେକ୍ ଆଣ, କେକ୍ ଆଣ, କେକ୍ ଆଣ। ବାସ୍ ଚାଲ, ଏବେ ତୋର ଭାଇ ଭଉଣୀ ଦି ଜଣ ଯାକ ଅଛନ୍ତି, କେକ୍ କାଟିବେ। ଆଉ ଚାଲ, ସଜ ହେଇଯାଇଛି ମୁତୁରୀ, ଦେଖିବ। ଦେଖ, ଭାଇ ଭଉଣୀ ଦି ଜଣ ଯାକ ଠିଆ ହେଇଛନ୍ତି, ତାଙ୍କର ଏବେ କେକ୍ କଟା ହବ। ଆଉ କେକ୍ ତ ପୁରା ରେଡି। ଆଗ ଫାଷ୍ଟ ଫଟୋ ଉଠା, ଭିଡ଼ିଓ କାମ, ତାପରେ ଯାଇ କେକ୍ କଟା ହବ। ଦେ ଆ ଆ, କେକ୍ କାଟିବ ଆ। ଜୋରେ ଫୁଙ୍କୁ, ଜୋରେ ଫୁଙ୍କୁ ମୁତୁରୀ, ଫୁଙ୍କୁ। ଏ ହସୁଛି ବା। Happy birthday to you. ହସିଦେ, ହସିଦେ, ଆଉ ଟିକେ ହସିଦେ, ହସିଦେ ଟିକେ। ହଁ, ହସିଦେ, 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 ହସିଦେ ଟିକେ। ହଁ। ଭାଇ ପାଟିରେ ଦେ। ହଁ, ଭାଇକି ଦେ। ଏ। ବାସ୍ ଚାଲ, କେକ୍ କଟା ସଇଲା। ସେ ଚକୋଲେଟ୍ ଖୋଲି ଖାଇଲାଣି, ସେ ଚକୋଲେଟ୍ ଖୋଲି ଖାଇଲାଣି। ତୁ ଖା ଆମର ବା ଦେ। ନା। ଖାଲି ଆକୁଳ ହଉଛି, ଯିବ କେକ୍ କାଟିବ। ଦେଖ, ଓହ୍ଲେଇକିରି ଗଲାଣି। କଣ କେକ୍ କାଟିବୁ? ତୁ ଆଉ କେକ୍ ଖାଇବୁନୁ? ଅନେଇଲୁ ହେଠି ମୁତୁରୀ, ତୁ ଆଉ କେକ୍ ଖାଇବୁନୁ?
ଜନ୍ମଦିନ କେକ୍ ସଇଲା ଏଇଠି ଚାଲି।
ଆଉ ଖାଇବୁନୁ? ଆ।
ଆଉ ଖାଇବା ନାହିଁ।
ଆଡୁକା।
ଏଇଠି ତୋର ସେଟା କିଛି ତୋର କିଛି ଅବସ୍ଥା ଇଏ ନାହିଁ।
ସେ ଚକୋଲେଟଟାକୁ ଛାଡ଼ିନି ବା, ହେଲା ତାକୁ ମୋଡି ମାଟି ଭାଙ୍ଗି ସାରିଲାଣି, କିନ୍ତୁ ଛାଡୁନି। ଆମର କେକ୍ କଟା ସଇଲା। ଆସ ଖାଇବ, ଡାକେ, କହ ଆସ ଖାଇବ। ମୁଣ୍ଡ କ'ଣ ହଲଉଛୁ? କହ ଖାଇବ ଆସ।
ଆଉ ଖାଇବାକୁ ଅଛି ନା କଣ ଖାଇବାକୁ?
ଇରେ, ତୁ ଚକୋଲେଟ୍ ଖାଇକିରି ମୁହଁ କ'ଣ କରୁଛୁ? ଦେଖେଇଦେଲି ଟିକେ ମୁହଁ, ଦେଖେଇଦେଲି ଟିକେ ମୁହଁ ଟିକେ ଦେଖେଇ। ତ ଖାଲି ଚାଟିଲା ଆଉ ମୁହଁରେ ନାଗିଛି କେକ୍ ତ ଖାଲି ଚାଟିଲା, କଣ ମୁଣ୍ଡ ବାଡ଼େଇଲେ? କହ ଖାଇବ ଆସ, ମୋ କେକ୍ ଖାଇବ ଆସ, କହୁନୁ ଖାଇବ ଆସ।
ଏଇଠି କେକ୍ କଟା ସରିଛି।
ଏ ତାର କିଛି ନାହିଁ, ତାର କେବଳ କେକ୍ରେ ହିଁ ମନ। ଏଇ ଆ କରୁଛି ଆ। ନେ ନେ, ଖା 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 ଖା। ସେ ହଉ, ଯା ହଉଛି ହଉ ହଉ, ଆଜି ହଉ, ଖାଇଦେ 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 ଖାଇଦେ। ନାଗିବା ଡ୍ରେସରେ ଅଛି। ସେ ମୋବାଇଲରେ ଦେଖି ଦେଇକି ଖାଉଛି ହେଲା। ଆସୁ ଦେଖୁନ କ'ଣ ହଉଛି, ଦେଖାଇ। ହଁ, ଚାଲ, କେକ୍ କଟା ସଇଲା। ଆଉ ମୁତୁରି ଯିବ, ଖାଲି କ୍ୟାମେରା କ'ଣ ନେଇଯିବା। ଏଇ ଭଲ ଲାଗିଲା ମୁତୁରି, ଭଲ ଲାଗିଲା? ହେଇ ହେଇ, ଦେଖ ଦେଖ, ଫୋପାଡ଼ିଲା। ତୋ କେକ୍ କିଏ ନେଲା? କ'ଣ ଗାଡ଼ି ଚଲେଇଲା, ଟୋପି ଗଳି ପଇଲା। ଏଇ ଦେଖ ବା ଟୋପି। ଆସାମରେ ଚା ବେପାରୀ ପଛପଟେ ପକେଇ ବୁଲନ୍ତି, ସେମିତି ରହିଲାଣି ଟୋପି। ବାସ୍, ଆମେ ବସିଗଲୁ ଖାଇବା ପାଇଁ। ଆଉ ମୁତୁରୀର ତ ବର୍ଥଡେ, ଆଉ ସେଥିପାଇଁ ସ୍ପେଶାଲ ପୁରୀ ଆଉ ଡାଲମା ଆଉ କ୍ଷୀରି। କ୍ଷୀରି ପଛରେ ଖାଇବୁ, ଦେଖିବ। ଆଉ ଆସୁ ଆଗ ଖାଇସାରିଛି। ଦେଖ, ଅବିକା ଆଣୁଛି ଲୁଣ। ଆଣେ ଆଣେ ଆଣେ। ତୁ କୋଉଠି ଦଉଛୁ ଦେ ଲୁଣ। ଦେଖ କୋଉଠି ଦେଲା। ତୁ ଖାଇସାରିଛୁ? ଏଇ, ତୁ ଖାଇସାରିଛୁ? ହଁ। ଆଉ ଆମ ପତ୍ରରେ ତ ଜାଗା ନାହିଁ। ଆଉ ଭାଉଜ ଆମର ଭିଆଇପି ଟ୍ରିଟମେଣ୍ଟ କରିଦେଲେ ପୁରା ତାଟିଆରେ।
ଭିଆଇପି ଏରିଆ ହଉଛି।
ଆଉ କ୍ଷୀରି ଆଉ ସେତିକି ଦେବା। ଆଉ ସାଙ୍ଗମାନେ, ବାସ୍ ମୁଁ ତ ଏବେ ଖାଇକିରି ଶୋଇବା ପାଇଁ ଆସିଗଲି। ଆସୁ ଆଉ ମୁତୁରୀ ଦୁଇ ଜଣ ଯାକ ଶୋଇଛନ୍ତି ଏବେ। ଖାଇକିରି ତ ଆସିଗଲେ। ସେପଟେ ତାଙ୍କ ମାଆ ମାନେ ଖାଉଛନ୍ତି ସବୁ। ଆଉ ସିଏ ଦୁଇ ଜଣ ଏବେ ଏଇଠି ଶୋଇଛନ୍ତି, ଯିବେ ଘରକୁ। ଆଉ ମୁତୁରୀର ତ ଆଜି ବାର୍ଥଡେ ସେଲିବ୍ରେସନ୍ ହେଲା। ଖାଲି କେକ୍ କାଟିବି, କେକ୍ କାଟିବି ତ ରଡ଼ି ଛାଡ଼ିଥାଏ। କେ ମୁତୁରୀ, କେକ୍ ଖାଇଲୁ? ହଁ, କ'ଣ ଖାଇଲୁ ସବୁ ମୁତୁରୀ କହିଲୁ? ପୁରୀ ତରକାରୀ। ଆଉ କ'ଣ ଖାଇଲୁ?
ର, ତୁ କହିବୁ ର। ମୁତୁରୀ, ତୁ କ'ଣ ଖାଇଲୁ କହ, କ'ଣ ଖାଇଲୁ କହ? ଆଉ କ'ଣ? ଭାତ ଆଳୁ ଚକଟା। ଖାଲି ଭାତ ଆଳୁ ଚକଟା ତତେ ଦେଲେ? କେକ୍ ଖାଇନୁ? ଏଇ ଦେଖ ଦେଖ, ଗୋଡ଼ ତା ମୁହଁ ଉପରେ ପକେଇଲେ। କେକ୍ ଖାଇନୁ? ଗୋଡ଼କୁ ନେଇ ତା ମୁହଁ ଭିତରେ ପୁରଉଛି। ଗୋଡ଼ ରଖ ନା ବା। ତୁ କେକ୍ ଖାଇନୁ ମୁତୁରୀ? ହେ ଇସ୍ ଇସ୍, ଗୋଡ଼ ନେଇ ପକେଇବ କହିଲା ଇସ୍। ତତେ ଛଡ଼ା ହବନି, ତତେ ଛଡ଼ା ହବନି ଜମା।
ମୁଁ କେକ୍, ଚକୋଲେଟ୍, ଭାତ, କ୍ଷୀରି ଆଉ ଡାଲମା।
ହୁଁ, ଚକୋଲେଟ୍ ଆଣିଥିଲେ ବାପିଆ ଦା ମୁତୁରୀ ପାଇଁ ନା?
ମୋ ପାଇଁ ବି ଆଣିଥିଲି।
ହଁ, ଦୁଇ ଜଣ ପାଇଁ ଦୁଇଟା ଚକୋଲେଟ୍ ଆଣିଥିଲେ ବାପିଆ ଦା ଡେରି ମିଲ୍କର। ବାସ୍, ମୁତୁରୀ ତ ଖାଇକିରି ହନୁ ମାଙ୍କଡ଼ ଦେଖେ ନେଇ ଥାଇ ମାଙ୍କଡ଼ ଯେମିତି। ଚାଲ ବାସ୍, ଏବେ ତ ଖାଇବା ପିଇବା ସରିଗଲା, ମୁଁ ଆସିଗଲି ଶୋଇବା ପାଇଁ। ଇଏ ଦୁଇଟା ଗଲେ ମୁଁ ଟିକେ ଶାନ୍ତିରେ ଶୋଇବି। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଚାଲନ୍ତୁ, ମୁତୁର ତ ଅଲରେଡ଼ି ଶୋଇ ପଡ଼ିଲାଣି, ଆମେ ଯିବା ଏବେ ଶୋଇବା। ଆଉ ବାସ୍ ଚାଲ।